ଆଲୋକର ପର୍ବ ହେଉଛି ଦୀପାବଳି। ପୁରଠୁ ପଲ୍ଲୀ ପର୍ଯ୍ୟନ୍ତ ସବୁକିଛି ଆଲୋକିତ ହୋଇଥାଏ ଏହି ଦିନରେ। ଦୀପ, ଲିଚୁମାଳ, ରଙ୍ଗୀନ ଲାଇଟ୍ ସାଙ୍ଗକୁ କ୍ୟାଣ୍ଡେଲ ବତୀ। କିନ୍ତୁ ଜାଣିଛନ୍ତି କି, ଆଜିକୁ ପ୍ରାୟ 4 ବର୍ଷ ହେବ କାକଟପୁରର ମା ମଙ୍ଗଳା ମନ୍ଦିରରେ ଲାଗି ଆସୁଛି 15 ଫୁଟ ଉଚ୍ଚର ମହମବତୀ। ଏହି ମହମବତୀ ଲାଗିବା ପଛରେ ରହିଛି ଜଣେ ଯୁବକଙ୍କ ସ୍ୱତନ୍ତ୍ର ଉଦ୍ଦେଶ୍ୟ। ଯେତେବେଳେ ସମଗ୍ର ବିଶ୍ୱ କରୋନା ମହାମାରୀର ଯନ୍ତ୍ରଣାରେ ପୀଡ଼ା ଭୋଗୁଥିଲା, ଠିକ୍ ସେହି ସମୟରେ କୁଣ୍ଡେଶ୍ୱର ଗ୍ରାମର ସତ୍ୟପ୍ରିୟ ଦାସ ଓ ତାଙ୍କ ସହଯୋଗୀମାନେ ଏହି ମହାମାରୀକୁ ସମ୍ପୂର୍ଣ୍ଣ ଦୂରେଇ ଦେବାକୁ ପ୍ରତ୍ୟେକ ବର୍ଷ ଦୀପାବଳିରେ ମା ମଙ୍ଗଳାଙ୍କ ବେଢ଼ାରେ ଲଗାଇ ଆସୁଛନ୍ତି ଏହି ମହମବତୀ।
ମାଆଙ୍କ ପାଖରେ ଦୀର୍ଘ 4 ବର୍ଷ ହେଲା, ଏ ବର୍ଷକୁ ମିଶାଇ 2020ଠୁ ଲଗାଉଛୁ। କରୋନା ସମୟରୁ ଆମେ ଲଗେଇ ଆସୁଛୁ। କେମିତି ଭାରତବର୍ଷ ଦୂର ହେଉ କରୋନା, ସେଇ ଉଦ୍ଦେଶ୍ୟରେ ମାଆଙ୍କ ପାଖରେ 4 ବର୍ଷ ହେଲା ଲଗେଇ ଆସୁଛୁ।
କ'ଣ ଲଗାଉଛନ୍ତି?
ମୋ କ୍ୟାଣ୍ଡେଲଟା ଲଗେଇଛୁ। ଏଇଟା ଅଛି 75 କେଜି, ମୋଟେଇ ଅଛି 1.5 ଫୁଟ, ହାଇଟ୍ ଅଛି 15 ଫୁଟ। ପ୍ରଫିଟ୍ କ'ଣ, ସାଙ୍ଗସାଥି ଦୋକାନୀ ଭାଇମାନେ ଆଦାୟ କରି ଏଇଟା କରିଛୁ। 15-16 ହଜାର ଭିତରେ ଖର୍ଚ୍ଚ ହେଇଛି। ଆଉ 3 ଦିନ ଆମକୁ ଲାଗିଛି।
ଏହି ମହମବତୀ ତିଆରି କରିବା ପାଇଁ ତାଙ୍କୁ 3 ଦିନ ସମୟ ଲାଗିଥିଲା। ଏହି ମହମବତୀର ଲମ୍ବ 15 ଫୁଟ ହେବ, ଗୋଲେଇ 1.5 ଫୁଟ, ଓଜନ 75 କିଲୋ ଅଟେ। ଏହାକୁ ତିଆରି କରିବାକୁ ସତ୍ୟପ୍ରିୟଙ୍କୁ ହାରାହାରି 16,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି। ସ୍ୱତନ୍ତ୍ର ଗାଡ଼ିରେ ମାଙ୍କ ପୀଠକୁ ଅଣାଯାଇଥିଲା, ଆଉ ମହମବତୀଟିକୁ ଧରି ଷ୍ଟାଣ୍ଡରେ ରଖିବା ପାଇଁ ପାଞ୍ଚ ଜଣ ଲୋକଙ୍କ ଦାୟିତ୍ୱ ଥିଲା। ଏଥିରେ ଆପଣମାନେ ଜାଣିପାରୁଥିବେ ମହମବତୀଟି କିପରି ହୋଇଥିବ, ଯାହାକୁ ବାସ୍ତବରେ ନ ଦେଖିଲେ କେହି ବି ବିଶ୍ୱାସ କରିବେନି।
ପବିତ୍ର ଦୀପାବଳି କାଳୀପୂଜା ଅବସରରେ ଓଡ଼ିଶାର ଅଗଣିତ ଭକ୍ତମାନଙ୍କୁ ମା ମଙ୍ଗଳା ମନ୍ଦିର ସେବକ ନିଯୋଗ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଆମର ଏଇ ଅଞ୍ଚଳର ଗୋଟିଏ ପୁଅ ସତ୍ୟପ୍ରିୟ, ଯାହାକି 4-5 ବର୍ଷ ହେଲେ ହିଁ କରୋନା ସମୟରୁ ସେ ମାଆଙ୍କ ପାଖରେ ମାନସିକଧାରୀ ହେଇ ଆମର ମହମବତୀ କ୍ୟାଣ୍ଡେଲଟିଏ ଲଗାଉଛି। ଏଇ ବର୍ଷ 2023 ମସିହାରେ ପାଖାପାଖି 20 ଫୁଟ 18 ଫୁଟର କ୍ୟାଣ୍ଡେଲଟି ସେ ଲଗେଇଛି। ମା ମଙ୍ଗଳାଙ୍କ ଆଶୀର୍ବାଦରୁ ସେ କୁହେ ଯେ ବିଶ୍ୱର ମଙ୍ଗଳ ହେଉ, ସମସ୍ତେ ଭଲ ରୁହନ୍ତୁ। ସେହା ହିଁ ସେ କୃପା ଭିକ୍ଷା କରି ମାଆଙ୍କ ପାଖରେ କ୍ୟାଣ୍ଡେଲଟି ଲଗାଏ। ପାଖାପାଖି 70 କିଲୋ 80 କିଲୋ ମହମରେ ସେ କ୍ୟାଣ୍ଡେଲଟି ତିଆରି କରିଛି ଏବଂ ମାଆଙ୍କ ପାଖରେ କୃପା ଭିକ୍ଷା କରୁଛି, ସମସ୍ତେ ଭଲରେ ରୁହନ୍ତୁ।
ପଞ୍ଚବର୍ଣ୍ଣୀ ମୁରୁଜରେ ସୁନ୍ଦର ଝୋଟି ଚିତା ପଡ଼ିଛି। ତା ମଝିରେ ବିଶାଳକାୟ ମହମବତୀ। ସ୍ୱତନ୍ତ୍ର ବ୍ରାହ୍ମଣ ପୂଜା କରିଛନ୍ତି। ହରିବୋଲ ହୁଳହୁଳି ବାଦ୍ୟରେ ମାଙ୍କ ଦୀପରୁ ଅଗ୍ନି ଅଣାଯାଇ ମହମବତୀକୁ ପ୍ରଜ୍ୱଳିତ କରାଯାଇଛି। ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଶହ ଶହ ଦର୍ଶକଙ୍କ ଭିଡ଼ ଜମିଥିଲା। ଲୋକମାନେ ଲକ୍ଷ ଲକ୍ଷ ଟଙ୍କାର ଆତସବାଜି ଲଗାଇ ପଇସା ଖର୍ଚ୍ଚ କରୁଥିବା ବେଳେ କୁଣ୍ଡେଶ୍ୱର ଗ୍ରାମର ନିସ୍ୱାର୍ଥପର ଯୁବକ ସତ୍ୟପ୍ରିୟଙ୍କ ଏଭଳି ପ୍ରୟାସକୁ ମନ୍ଦିର ପ୍ରଶାସନ, ସେବାୟତ କମିଟି, କାକଟପୁର ବୁଦ୍ଧିଜୀବୀ ମହଲରୁ କରାଯାଇଛି ପ୍ରଶଂସା।
କରୁଛି, ଆନନ୍ଦିତ ଅଛି ଯେ ଅନେକ ଭକ୍ତ, ଆଜି ଭଳି ନୁହେଁ, ଅନେକ ଭକ୍ତ ମଙ୍ଗଳମୟୀ ମା ମଙ୍ଗଳାଙ୍କର ଆଶିଷ ଲାଭ କରି ସେମାନେ ଆଜି ମଙ୍ଗଳାଙ୍କ ନିକଟରେ ତାଙ୍କର ଅନେକ ଜିନିଷ ଆଜି ଅର୍ପଣ କରୁଛନ୍ତି। ସେଇଭଳି ଆଜି ଜଣେ ଭକ୍ତ, ଆଜି ନୁହେଁ, ବିଗତ 4 ବର୍ଷ ଧରି ସେ ଆଜି ଏହି ପବିତ୍ର ଦିବସରେ, ଶ୍ୟାମାକାଳୀ ପୂଜାରେ ବା ଏ କାଳୀ ପୂଜା ଦିବସରେ ସେ ଏଇଭଳି ଏକ ବିରାଟ କାୟ ମହମବତୀ ପ୍ରଜ୍ୱଳନ କରନ୍ତି। ତେଣୁ ଭକ୍ତଙ୍କୁ ମୁଁ ଆଜି ସାଧୁବାଦ ଜଣେଇବି, କୃତଜ୍ଞତା ଜ୍ଞାପନ କରିବି। ଆଜି ମାଆଙ୍କ ପରିସର ଭିତରେ ଆଜି ବିରାଟ କାୟ ମହମବତୀ ସେ ଆଜି ପ୍ରଜ୍ୱଳିତ କରୁଛନ୍ତି ଏବଂ ସାଧୁବାଦ ଦେବି ଯେଉଁମାନେ ସହଯୋଗ କରିଛନ୍ତି, ବନ୍ଧୁମାନ, ମୋର ମିଡ଼ିଆ ବନ୍ଧୁମାନେ ଯାହାକୁ ପ୍ରଚାର ପ୍ରସାର କାର୍ଯ୍ୟରେ ସହଯୋଗ କରିଛନ୍ତି। ଏବଂ ଆଶା କରିବି ଏଇଭଳି ତାଙ୍କର କାର୍ଯ୍ୟ ବହୁଗୁଣିତ ହେଉ, ମାଆଙ୍କର ପ୍ରଚାର ପ୍ରସାର ହେଉ ଏବଂ ତାଙ୍କର ମନୋବାଞ୍ଛା ପୂରଣ ହେଉ। ମଙ୍ଗଳମୟୀ ମା ମଙ୍ଗଳା ନିକଟରେ ତାଙ୍କର ପ୍ରାର୍ଥନା କରୁଛି। ଧନ୍ୟବାଦ।
କାକଟପୁରରୁ ଆର୍ଯ୍ୟ ବିଶାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।